ଆସୁଛି ଖରାଦିନ। ଗ୍ରୀଷ୍ମ ସିଜିନରେ ନିରବଚ୍ଛିନ୍ନ ଏବଂ ନିର୍ଭରଯୋଗ୍ୟ ବିଦ୍ୟୁତ୍ ସେବା ଯୋଗାଇବା ପାଇଁ ବିଦ୍ୟୁତ୍ ବିତରଣ କମ୍ପାନୀ ଟିପିସିଓଡିଏଲ୍ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବିଭିନ୍ନ ସ୍ଥାନରେ ଶକ୍ତିଶାଳୀ ଟ୍ରାନ୍ସଫର୍ମର ସ୍ଥାପନ କରାଯାଉଥିବା ବେଳେ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରାଯାଉଛି। ଏହାସହ ଗ୍ରୀଷ୍ମ ସିଜିନ୍ ପାଇଁ ମୋବାଇଲ ଟ୍ରାନ୍ସଫର୍ମର ମଧ୍ୟ ମହଜୁଦ ରହିଛି। ଆବଶ୍ୟକ ସ୍ଥଳରେ ମୋବାଇଲ ଟ୍ରାନ୍ସଫର୍ମର ମଧ୍ୟ ଯୋଗାଇ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି।
ଆଗକୁ ଖରା ଦିନ ଆସୁଥିବାରୁ ସେଠି ଓଭରଲୋଡ଼ ପଡ଼ିବ। ଆମ ଏରିଆ ଭିତରେ ଟ୍ରାନ୍ସଫର୍ମର ଓଭରଲୋଡ଼ ହେବ, କେଉଁଠି କେବୁଲ୍ ଜଳିବ, ତାର ଛିଡ଼ିବ, ଫ୍ୟୁଜ୍ ଯିବ। ଲୋକ ଖରା ଦିନର ନିହାତି ଯାହା ଦରକାର ଅଛି, ଏସି, ଫ୍ୟାନ୍ ଓଭରଲୋଡ଼ ଚାଲିବ, ସେଥିପାଇଁ ଟ୍ରାନ୍ସଫର୍ମର ଫଲ୍ଟ ଆସିବ। ଆମେ ମୋବାଇଲ ଟ୍ରାନ୍ସଫର୍ମର ବ୍ୟବସ୍ଥା ବି ରଖିଛୁ। କେଉଁଠି ରାତି ଅଧରେ ଯଦି ଟ୍ରାନ୍ସଫର୍ମର ପୋଡ଼ିଲା, ତାକୁ ମୋବାଇଲ ଟ୍ରାନ୍ସଫର୍ମର ମଗେଇକି ଆମେ ସେଠି ସଂଯୋଗ କରିକି, କନେକ୍ସନ୍ ଠିକ୍ଠାକ୍ ଦେଇ, ସେଫ୍ଟି ଅନୁଯାୟୀ କାମ କରି ଲୋକଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇ ଦେବା ପାଇଁ ଟିପିସିଓଡିଏଲ୍।
ଯେଟା ଲାଇନ୍ ଯେଉଁଠି ଖରାପ ହେବ, ଇଲେକ୍ଟ୍ରିକ୍ ପାୱାର ସପ୍ଲାଇ ତୁମେ ତୁରନ୍ତ ତାକୁ ଦେଖି ଚାହିଁକରି ତୁମେ ଠିକ୍ କରିବ। ସେଥିପାଇଁ ଆମେ ପ୍ରତ୍ୟେକ କନଜ୍ୟୁମରକୁ ରାତିରେ ବି ଡାକିଲେ କମ୍ପ୍ଲେନ୍ ଦେଉଛୁ। ରାତିରେ କମ୍ପ୍ଲେନ୍ ଦେଲେ ବି ଆମେ ଯାଇକି ତାଙ୍କର ଆଟେଣ୍ଡ କରୁଛୁ। ସେମାନେ କେମିତି ନିରବିଚ୍ଛିନ୍ନ ଭାବରେ ବିଦ୍ୟୁତ ପାଇବେ, ଇଏ ଆମର ତାଙ୍କ ସପ୍ଲାଇ ଓକେ ରହିବ, ତାଙ୍କର ଏସି, ଫ୍ୟାନ୍, କୁଲର୍ ଯେମିତି ନିରବିଚ୍ଛିନ୍ନ ଭାବରେ ବୁଲିବ 24 ଘଣ୍ଟା, ସେଥିପାଇଁ ଆମେ ତାକୁ ଦୃଷ୍ଟି ରଖିକି ସବୁବେଳେ ଆମେ ତତ୍ପର ହୋଇକରି ଅଛୁ, ଆକ୍ଟିଭ୍ ହେଇକି ଅଛୁ। ଟାଟା ପାୱାର ସେଥିପାଇଁ ଆମକୁ ସବୁ ପ୍ରକାର ଉପକ୍ରମ ଯୋଗାଇ ଦେଇଛନ୍ତି। ସେଫ୍ଟି ଗାଡ଼ି, ତାପରେ ମେନ୍ ପାୱାର, ଇମିଡ଼ିଏଟ୍ ସବୁ ପ୍ରକାର ଜିନିଷ ଆମକୁ ଦେଇ ଦେଇଛନ୍ତି। ତାପରେ ଆମକୁ ସବୁ ପ୍ରକାର ସେମାନେ ସହଯୋଗ ବି କରୁଛନ୍ତି। ରାତିରେ ଗୋଟେ ନିଆଁ ଲାଗିଗଲେ ସେଥିପାଇଁ ଆମର ଫାୟାର ସେଫ୍ଟି ବି ଦେଇଛନ୍ତି। ତାପରେ ଫାୟାର ଟ୍ରେନିଂ ବି ଦେଉଛନ୍ତି। କେଉଁଠି ତାର ଫାର ଛିଣ୍ଡିଗଲେ ବି ଇମିଡ଼ିଏଟ୍ କେମିତି ତାକୁ ତୁମେ ଲୋକମାନଙ୍କୁ ସପ୍ଲାଇ ଦେବ, ସେଥିପାଇଁ ବି ଅଲଗା ସିଷ୍ଟମ୍ ସିଏ କରିଛନ୍ତି। ତାପରେ ଟ୍ରାନ୍ସଫର୍ମର ପୋଡ଼ିଗଲେ ସେମାନେ ଏବେ ମୋବାଇଲ ଟ୍ରାନ୍ସଫର୍ମର ବି ଯୋଗାଇ ଗାଡ଼ିରେ ଯୋଗାଇ ଦେଉଛନ୍ତି। ଗାଡ଼ି ଉପରେ ଟ୍ରାନ୍ସଫର୍ମର ଅଛି, ଇମିଡ଼ିଏଟ୍ ସେଇ ଏରିଆରେ ସେ ଟ୍ରାନ୍ସଫର୍ମରରୁ, ମୋବାଇଲ ଟ୍ରାନ୍ସଫର୍ମରରୁ ସେ ସପ୍ଲାଇ ଦେଇକି ଏ ନୂଆ ଟ୍ରାନ୍ସଫର୍ମର ବସେଇଲା ପର୍ଯ୍ୟନ୍ତ ସେମାନେ ସେଇଟାକୁ ସପ୍ଲାଇ ଦେଇକି ଲୋକଙ୍କୁ କେମିତି ସର୍ଭିସ୍ ଦେଉଛନ୍ତି।
ଅନ୍ୟପଟେ ଟିପିସିଓଡିଏଲ୍ର ଲାଇନମ୍ୟାନ୍ ମଧ୍ୟ ଗ୍ରୀଷ୍ମ ସିଜିନ୍ ପାଇଁ ପ୍ରସ୍ତୁତ ରହିଥିବା କହିଛନ୍ତି। ଗ୍ରୀଷ୍ମ ସିଜିନରେ ବିଦ୍ୟୁତ୍ ବ୍ୟବହାର ବଢ଼ିଯାଇଥାଏ। ଫଳରେ ଲୋଡ୍ ଅଧିକ ଯୋଗୁଁ ବିଭିନ୍ନ ସ୍ଥାନରେ କେବୁଲ ଫଲ୍ଟ ଦେଖାଯାଇଥାଏ ଏବଂ ବିଭିନ୍ନ ସ୍ଥାନରେ ଟ୍ରାନ୍ସଫର୍ମ ପୋଡ଼ିଯିବାର ମଧ୍ୟ ଦେଖିବାକୁ ମିଳେ। ତେଣୁ ଏସବୁ ସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତ ସରଞ୍ଜାମ ସହିତ ଆମେ ପ୍ରସ୍ତୁତ ଥିବା ବୋଲି କହିଛନ୍ତି ଲାଇନମ୍ୟାନ୍। ଭୁବନେଶ୍ୱରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।